ସହରାଞ୍ଚଳରେ ଆପାର୍ଟମେଣ୍ଟ କିଣାବିକା ପାଇଁ ଫିଟିଲା ବାଟ। ଆଗକୁ ବଢିବ ଦୀର୍ଘଦିନ ଧରି ଠପ୍ ହୋଇପଡ଼ିଥିବା ରିଅଲ ଇଷ୍ଟେଟ କାରବାର। ସରକାର ଆଣିବେ ଅଧ୍ୟାଦେଶ, ଷ୍ଟାମ୍ପ ଆକ୍ଟରେ ହେବ ସଂଶୋଧନ। ରାଜ୍ୟ କ୍ୟାବିନେଟରେ ହୋଇଛି ଅନୁମୋଦନ। ସଶକ୍ତ ହେବେ କ୍ରେତା, ସତର୍କ ହେବେ ବିଲ୍ଡର। କୌଣସି ଆପାର୍ଟମେଣ୍ଟ କିଣାବିକା ପୂର୍ବରୁ ଏହାର କମନ ଏରିଆ କ୍ରେତା ସଂଘକୁ ହସ୍ତାନ୍ତର ହେବା ରେରା ଆଇନ ଅନୁସାରେ ଜରୁରୀ। ହେଲେ କମନ ଏରିଆ ହସ୍ତାନ୍ତର ଦେୟ ଅଧିକ ଥିବାରୁ ଏହା କିଏ ପୈଠ କରିବ, ତାକୁ ନେଇ ଅଡୁଆ ଛିଡୁନଥିଲା। ଏବେ ସରକାର ଏହାର ବାଟ ବାହାର କରିଛନ୍ତି। ଭାରତୀୟ ଷ୍ଟାମ୍ପ ଆଇନରେ ନୂଆ କ୍ଲଜ୍ ଆଣିବାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏଣିକି ଆପାର୍ଟମେଣ୍ଟରେ ଥିବା କମନ ଏରିଆ କ୍ରେତା ସଂଘ ନାଁରେ ପଞ୍ଜୀକରଣ କରିବାକୁ ମାତ୍ର 50,000 ଟଙ୍କା ଷ୍ଟାମ୍ପ ଦେୟ ଦେବାକୁ ପଡ଼ିବ। ଏହା ସହ ପ୍ରତ୍ୟେକ କ୍ରେତା ନିଜ ନିଜର ଫ୍ଲାଟ୍ ପଞ୍ଜୀକରଣ ବେଳେ କମନ ଏରିଆର ନିଜ ଅଂଶ ପଞ୍ଜୀକରଣ ପାଇଁ 5% ଦେୟ ଦେବାକୁ ପଡ଼ିବ। ଏହାକୁ କ୍ରେତା ସଂଘ ସ୍ୱାଗତ କରିଛନ୍ତି। ବିଳମ୍ବରେ ହେଲେ ପଛେ ସରକାର ସମାଧାନ କରିଥିବାରୁ ଏଣିକି ଆପାର୍ଟମେଣ୍ଟ ବିକ୍ରି ପାଇଁ ବାଟ ଫିଟିଛି।
ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ଚାଲିଥିଲା ଯେ ଇଣ୍ଡିଭିଜୁଆଲ ଆପାର୍ଟମେଣ୍ଟ ବିକ୍ରି ହେଇପାରୁନାହିଁ, ତାର ରେଜିଷ୍ଟ୍ରେସନ ହେଇପାରୁନି, ତାର ବାଟ ଖୋଲିଗଲା। କାରଣ କମନ୍ ଏରିଆ ଟ୍ରାନ୍ସଫର ହେଲା ପ୍ରି ରିକ୍ୱିଜିଟ୍। ପ୍ରଥମେ କମନ୍ ଏରିଆ ଟ୍ରାନ୍ସଫର ହେବା କଥା ରେରା ହିସାବରେ ଏବଂ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ହିସାବରେ, ତାପରେ ଯାଇ ଇଣ୍ଡିଭିଜୁଆଲ ଘର ଟ୍ରାନ୍ସଫର ହେବ। ବର୍ତ୍ତମାନ ଯେହେତୁ କମନ୍ ଏରିଆ ଟ୍ରାନ୍ସଫର ହେବାର ଅଧ୍ୟାଦେଶ ଆଣି ପକାଇଲେ ସରକାର, 70,000 ଟଙ୍କାରେ ସେଟା ଯିବ। ତାପରେ ରେଜିଷ୍ଟ୍ରେସନ ଅଫ୍ ଯେଉଁ ଆମର ଇଣ୍ଡିଭିଜୁଆଲ ଆପାର୍ଟମେଣ୍ଟ ସେଇ ବି ଆରମ୍ଭ ହେଇଯିବ। ଆସୋସିଏସନ୍ ନିଶ୍ଚୟ ଶକ୍ତିଶାଳୀ ହେବ, ତାର ଲିଗାଲ ରାଇଟ୍ସ ପାଇବ ଆଣ୍ଡ ଆସୋସିଏସନ୍ ମେମ୍ବର ହିସାବରେ ଓନର ମାନେ ତାଙ୍କର ଲିଗାଲ ରାଇଟ୍ସ ପାଇବେ। ବର୍ତ୍ତମାନଠୁ ବାୟର ମାନଙ୍କର ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର।
କମନ ଏରିଆ ଆପାର୍ଟମେଣ୍ଟ ମାଲିକ ସଂଘକୁ ହସ୍ତାନ୍ତର ହେଲେ ବିଲ୍ଡରଙ୍କ ମନମାନି ହଟିବ। ପ୍ରକଳ୍ପ ଅଯଥା ବିଳମ୍ବ ହେବାର ଆଶଙ୍କା ଦୂର ହେବ। ନିଜ ନାମରେ ଜମି ଥିବାରୁ ପ୍ରମୋଟର ବା ବିଲ୍ଡର ଏହାକୁ ଦେଖାଇ ବ୍ୟାଙ୍କରୁ ଋଣ ଆଣି ଅନ୍ୟ ପ୍ରକଳ୍ପରେ ବିନିଯୋଗ କରିବା ଅଭିଯୋଗ ହେବ ନାହିଁ। କମନ ଏରିଆକୁ ବିଲ୍ଡର ନିଜ ଢଙ୍ଗରେ ବ୍ୟବହାର କରି ଅର୍ଥ ଉପାର୍ଜନ କରୁଥିଲେ। ମାଲିକ ସଂଘକୁ କମନ ଏରିଆ ହସ୍ତାନ୍ତର ସହଜ ହେଲେ କ୍ରେତା ଅଧିକ ସଶକ୍ତ ହେବେ। ଏହି ସମସ୍ୟା ତୁଟୁନଥିବାରୁ ଦୀର୍ଘଦିନ ଧରି କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ ଅନେକ ପ୍ରକଳ୍ପର ଫ୍ଲାଟ୍ ବିକ୍ରି ହୋଇପାରୁନଥିଲା। କୋଟି କୋଟି ଟଙ୍କା ପୁଞ୍ଜି ଲଗାଇ ବିଲ୍ଡରମାନେ ଆପାର୍ଟମେଣ୍ଟ ସାରିଥିଲେ ମଧ୍ୟ ବିକ୍ରି ହୋଇପାରୁନଥିବାରୁ ଆର୍ଥିକ ସଙ୍କଟରେ ଥିଲେ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ କ୍ରେଡାଇ ମଧ୍ୟ ସ୍ୱାଗତ କରିଛି।
ବହୁତ ଖୁସି ଖବର କି ଯେଉଁମାନେ ବି ଘର ନେଇଛନ୍ତି, ଇନଭେଷ୍ଟ ନେଇ କରିଛନ୍ତି ଆଣ୍ଡ ତାଙ୍କର ରହୁଛି କି ଆଇଦର ନିଜେ ରହିବେ କି ରେଣ୍ଟରେ ଲଗାଇବେ, ଯେହେତୁ କି ଏ ଫର୍ମାଲିଟିଟା, ଲିଗାଲ କମ୍ପ୍ଲାଏନ୍ସଟା କମ୍ପ୍ଲିଟ୍ ହେଇପାରୁନଥିଲା, ସେମାନେ ଘରରେ ପୋଜିସନ୍ ନେଇପାରୁନଥିଲେ, ତ ସେମାନେ ବହୁତ ପଇସା ଲୁଜ୍ କରୁଥିଲେ। ବିଲ୍ଡର୍ସ ବି ତାଙ୍କର ପଇସା ମିଳିପାରୁନଥିଲା, ସो ତ ଗୋଟେ ଫାଇନାନ୍ସିଆଲ ଷ୍ଟ୍ରେସ୍ରେ ବହୁତ ଇଏ ହେଉଥିଲା। ତ ଏଇଟା ସରକାର ମଧ୍ୟ ଯେଉଁଟା ଆଣିଛନ୍ତି, ବହୁତ ଭଲ ନିୟମ ଆଣିଛନ୍ତି ଆଣ୍ଡ ଯେଉଁଟା ରିଅଲ ଏଷ୍ଟେଟ୍ ସେକ୍ଟରରେ ଏଇଟା ଗୋଟେ ଆଉ ଷ୍ଟ୍ରିମ୍ ଲାଇନ୍ ପ୍ରୋସେସଟାକୁ କରିବ ଆଣ୍ଡ ଫ୍ୟୁଚରରେ ଗ୍ରୋଥ୍ ବି ତାକୁ ବଢ଼ାଇବ ଏଇଟା।
3 ବର୍ଷରୁ ଅଧିକ ସମୟ ହେଲାଣି ରାଜ୍ୟରେ ଆପାର୍ଟମେଣ୍ଟ କିଣାବିକା ସ୍ଥାଣୁ ଅବସ୍ଥାରେ ଥିଲା। ପ୍ରାୟ 20,000 କୋଟି ଟଙ୍କା ରିଏଲ ଇଷ୍ଟେଟ୍ କାରବାର ବନ୍ଦ ହୋଇପଡ଼ିଥିଲା। କମନ ଏରିଆ ହସ୍ତାନ୍ତର ସମସ୍ୟା ଦୂର ହେଲେ ଏଣିକି ଆପାର୍ଟମେଣ୍ଟ କିଣାବିକା ଜୋରଦାର ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।